ଏବିଭିପିର ଯେଉଁ ଏଇ ତ୍ରିରଙ୍ଗା ଯାତ୍ରା ଆଜି 78 ଇଣ୍ଡିପେଣ୍ଡେନ୍ସ ଡେ, 78ତମ ସ୍ୱାଧୀନତା ଦିବସ ଯେଉଁ କରିଛନ୍ତି, ଏତେ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଆଉ ଏତେ ବଡ଼ ଆକାରରେ, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି। ଏବଂ ତାଙ୍କର ଯେଉଁ ଉଦ୍ୟମ ଆଗାମୀ ଦିନରେ ଜାରି ରହୁ ଏବଂ ଆଗାମୀ ଦିନ ପାଇଁ
ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଏବିଭିପି ପୁରା କଲେଜ ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ହଜାର ହଜାର ମାତ୍ରାରେ ଆଜି ଯେଉଁ ସାମିଲ ହେଇଛନ୍ତି, ଏହା ଦର୍ଶାଉଛି ଯେ ତାଙ୍କର ନିଜ ଉପରେ ବିଶ୍ୱାସ ଏବଂ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଉପରେ ବିଶ୍ୱାସ ଏବଂ ଆସ୍ଥା ରହିଛି। ଏମାନେ ହେଉଛନ୍ତି ଆମ ଆଗାମୀ ଦିନର ଭବିଷ୍ୟତ। ଆମ ସୋସାଇଟି ପାଇଁ, ଆମ ରାଜ୍ୟ ପାଇଁ এই ପିଲାମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ରାଜ୍ୟର ନାଁ ଉଜ୍ଜଳ କରିବେ।
ଭାଇ, ଆପଣ ଉଦ୍ବୋଧନ ଦେଲାବେଳେ ପିଲାମାନଙ୍କୁ ଗୋଟେ ବଡ଼ ମେସେଜଟେ ଦେଇଥିଲେ କି ନିଜ ଭିତରେ ଇଗୋ ଆଉ ଆଙ୍ଗର କାଢ଼ିବା ପାଇଁ। କ'ଣ ଥିଲା ଆକ୍ଚୁଆଲି?
ନିହାତି ଭାବରେ ଯଦି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, ତାହେଲେ ଆମକୁ ଆମ ପରିବାରକୁ ବଢ଼େଇବାକୁ ପଡ଼ିବ। ଆମ ପରିବାର ବଢ଼ୁ, ସମସ୍ତେ ସାମିଲ ହୁଅନ୍ତୁ। ମୁଁ ପରାଧୀନତା ଉପରେ କହିଥିଲି ଯେ ଏ ସ୍ୱାଧୀନ ଦେଶରେ ଆମେ କୌଣସି ପ୍ରକାରର ପରାଧୀନତାରେ ରହିବା ନାହିଁ ଏବଂ ଆମ ମନରେ ଯଦି ଇଗୋ ରହୁଛି, ରାଗ ରହୁଛି, ଜିଦି ରହୁଛି, ସେମାନେ ଯଦି ଆମକୁ କଣ୍ଟ୍ରୋଲ କରୁଛନ୍ତି, ତାହେଲେ ସେଇଟା ବି ଆମର ପରାଧୀନତା। ନିହାତି ଭାବରେ ମନକୁ ସ୍ୱଚ୍ଛ ନିର୍ମଳ କରନ୍ତୁ ଏବଂ ସମସ୍ତେ ହାତରେ ହାତ ମିଶାଇ ଆଗକୁ ବଢ଼ନ୍ତୁ ଏବଂ ଆମ ସଂଗଠନକୁ ଆହୁରି ଦୃଢ଼ କରନ୍ତୁ।
ଶେଷରେ କ'ଣ?